ସ୍ୱାଧୀନ ପଚରା କାଁ ଲାଗି ବନ୍ଦ ହେଲା ବୋଲି ସବାଇ ଉଠାନ, ଟିକେ ଟିକେ ଉଠାନ।
ହେଲା ଯେ।
ଭେଡେନ ବିଡିଓ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଭେଡେନ ବିଡିଓ ହାୟ ହାୟ! ହାୟ ହାୟ! ଭେଡେନ ବିଡିଓ ହାୟ ହାୟ! ଚେୟାରମ୍ୟାନ ହାୟ ହାୟ! ଆମର ଭେଡେନ ସରପଞ୍ଚ ହାୟ ହାୟ! ନାଗରିକ କମିଟି ହାୟ ହାୟ!
କାଁ ଲାଗି ଏଇଟା ହେଇଛି ଯେ ସ୍ୱାଧୀନ କଲାନି ନ ନେ ବାଇଟ୍ ନେ ସେତେ ପଠେଇଦେବ।
ଦେଖାଯାଉ ପୁରା ସବୁ।
ହେତ୍କି ହୁଡ଼ା କୁଡ଼ା କରୁଛନ୍, ହେତ୍କି ମାରଲା କେବେ ନା ବାହାର ନାଗରିକ କମିଟି।
ସ୍ୱାଧୀନ କହ।
ଆରେ ନାଗରିକ କମିଟି।
କାଁ କରାହେଇଛି ଦାଦା?
24 ଘଣ୍ଟା ପେନ୍ ନା।
ଦେଖ, ଆମର ଜାନୁୟାରୀ 26 ଦିନ ଆମର ରଞ୍ଜିତା ପଡ଼ିଆରେ ପତାକା ଉତ୍ତୋଳନ ହେଇଛି ଏବଂ ଅଗଷ୍ଟ 15କୁ ହେଇଛି। ଏଇଟା ଗୋଟେ ପରମ୍ପରା ରହିଛେ, କିନ୍ତୁ ଆଜ ସେ ପରମ୍ପରାରେ ବ୍ରେକ୍ ହେଇଛେ। ଆଜ ବିଡିଓ ନାଇଁ ଯାଇ ପତାକା ଉତ୍ତୋଳନ ନାଇଁ କରି। ସବୁ ଆମର ଛାତ୍ରଛାତ୍ରୀ ମାନେ ସବୁ ସ୍କୁଲର ପ୍ୟାରେଡ ଶିଖିଛନ୍, 8 ଦିନ ଧରିକିରି ଗୀତ ଶିଖିଛନ୍। ଭେଡେନ ପଞ୍ଚାୟତର ଯାହା ଅଛନ୍ ସବୁ ଛୁଆମାନେ 8 ଦିନ ହେଲା ଶିଖୁଛନ୍, କିନ୍ତୁ ଆଜ ସେମାନେ ଭିତରେ ଯାଇଥିଲେ ପତାକା ଉତ୍ତୋଳନ ହେବା, ପ୍ୟାରେଡ କର୍ମୁ, ସଙ୍ଗୀତ ପ୍ରୋଗ୍ରାମ କର୍ମୁ, ସବୁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ କେ ଆଜ ଗୋଟେ ଦେଶଦ୍ରୋହୀ ବନ୍ଦ କରିଛି।
ଗୋଟେ ନ୍ୟାସନାଲ ପ୍ରୋଗ୍ରାମ ବନିଛେ।
ନ୍ୟାସନାଲ ପ୍ରୋଗ୍ରାମ ବନ୍ଦ କରି ଆଜ ଫ୍ଲାଗ ହୋଷ୍ଟିଂ ସେ ଜାଗାରେ ନାହିଁ, ଆମକୁ ବାଧୁଛେ।
ଆଉ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ ଗୋଟେ ସେନ ହଉଛେ, କିନ୍ତୁ ଫ୍ଲାଗ ହୋଷ୍ଟିଂ ନାହିଁ, ଯେନ୍ଟା କି ଜାନୁୟାରୀ 26 ପତାକା ଉତ୍ତୋଳନ ହେବାର କଥା। ସବୁ ଥର ଆମେ ଦେଖି ଜନ୍ମ ବେଲୁ ଦେଖିଛୁ, ସେଟା ଆଜ ନାହିଁ।
ଜନ୍ମ ବେଲୁ ଯେନ୍ଟା ଦେଖି
ଆଜ ଗୋଟେ ଦଳୀୟ କାର୍ଯ୍ୟକ୍ରମ ହଉଛି। ଆର୍ ବିଡିଓ ପଚାରିଲେ ସେ କହୁଛନ୍ ମୁଇଁ ନାଇଁ ଜାନି। ତାକୁ କିଏ କହିବା? ପୁରୁଣା ଲୋକ କାଣା ନାନ, ଏ ବିଡିଓ ନାନ, ଚେୟାରମ୍ୟାନ ନାନ, ଆର୍ କିଏ ନାନ, ବିଓ ନାନ, ସେମାନେ କହିବାର କଥା। ସେ ଜିନିଷ ଆଜ ନାହିଁ ବୋଲି ଆମେ ବାଧି ଯାଏ ଯେନ ଅଛୁ, କୈଫତ ମାଗୁଛୁ କାଁ ହେଲା ଯେ ନାହିଁ, ଆର୍ ସେ ପ୍ରୋଗ୍ରାମ କାଁ ହେଲା ଯେ ହେଇଛେ, ସେଥିଲାଗି ଆମେ ଧାରଣା ଦେଇ। ଭେଡେନ ବିଡିଓ ହାୟ!